ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଇଁ ମୁଁ ଏକ ଜବରଦସ୍ତ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣ ଘରେ ବସିକି 1,00,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ବିଶ୍ୱାସ ହେଉନି? ସତ ଆଜ୍ଞା, ଆପଣଙ୍କ ଏରିଆରୁ ଆପଣ କମେଇ ପାରିବେ। ଆମେ ଆପଣଙ୍କୁ ଏମିତି ଏକ ବିଜନେସ୍ ବିଷୟରେ କହିବୁ, ଆପଣଙ୍କର ହୋସ୍ ଉଡ଼ିଯିବ, ଆପଣ ବି ଭାବିପାରିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ପଳଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଆମେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଆପଣ ଦେଖିଥିବେ, ଆପଣଙ୍କର ତ ଛୋଟ ଛୋଟ ଛୁଆ ଥିବେ କି ଆପଣଙ୍କ ଯଦି ନାହାନ୍ତି, ଆପଣଙ୍କ ଘର ପାଖରେ ଥିବେ, ସମସ୍ତେ ଛୋଟ ଛୋଟ ଚକୋଲେଟ୍ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ଠିକ୍ ଆଜ୍ଞା, ମୁଁ କହୁଛି ଚକୋଲେଟ୍ ବିଜନେସ୍ କଥା। ଆପଣ ପୁଣି ଭାବୁଥିବେ, ଚକୋଲେଟ୍ ବିଜନେସ୍ ଫ୍ୟାକ୍ଟ୍ରି କରିବାକୁ ପଡ଼ିବ, ଦୁନିଆ ରକମର ମେସିନ୍ ଆଣିବାକୁ ପଡ଼ିବ, ଲୋକ ରଖିବାକୁ ପଡ଼ିବ। ନା, ସେସବୁ କିଛି ବି ଦରକାର ପଡ଼ିବନି। କେବଳ ଆପଣ ପ୍ୟାକିଂ କରିକି ଆପଣଙ୍କ ଏରିଆରୁ, ମୁଁ ଗ୍ୟାରେଣ୍ଟି ଦେଉଛି, 1,00,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ, ଯଦି ଆପଣ ପାରିବେ ତ। ଆପଣଙ୍କୁ ତାର କଷ୍ଟିଂ ବି କହିଦେବି, କ'ଣ କେତେ ଆପଣଙ୍କର ଖର୍ଚ୍ଚ ହେବ, ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ପ୍ରଥମେ ଜାଣିନେବା କ'ଣ କେମିତି ତାର ପ୍ରୋସିଜିଅର ରହିଛି। ଆପଣମାନେ ଦେଖୁଥିବେ, ଯେଉଁ ଡବାରେ ବିକ୍ରି ହେଉଛି ସବୁ ଛୋଟ ଛୋଟ କ୍ୟାଣ୍ଡି ଚକୋଲେଟ୍ ସବୁ ବିକ୍ରି ହେଉଛି ଛୋଟ ଛୋଟ, ତାକୁ ଟଙ୍କାଟେ ଲେଖାଏଁ ବିକ୍ରି କରୁଛନ୍ତି। ଆପଣଙ୍କୁ 270ରୁ 300 ପିସ୍କୁ ମାତ୍ର ଆପଣଙ୍କୁ 100 ଟଙ୍କା ପଡ଼ିବ। ହଁ ଆଜ୍ଞା, ମାତ୍ର 100 ଟଙ୍କା ମାତ୍ର। ବିଶ୍ୱାସ ନ ହେଉଥିଲେ ବି ଆଜ୍ଞା ସତ। ଯଦି 100 ଟଙ୍କା ପଡ଼େ, ପୁଣି ଗୋଟେ କେଜି, ସେ ଗୋଟେ କେଜି କଥା କହୁଛି, ଆପଣଙ୍କୁ ମାତ୍ର 100 ଟଙ୍କା ପଡ଼ିବ, ଯାହାକୁ ଆଣିକି ଆପଣ ପ୍ୟାକିଂ କରିକି ଆପଣ ବିକ୍ରି କରିପାରିବେ। ଆପଣଙ୍କୁ କହିଥିଲି ନା, ଆପଣଙ୍କ ଏରିଆରେ ଆପଣ ଇନକମ୍ କରିପାରିବେ। କେମିତି ଇନକମ୍ କରିପାରିବେ, ମୁଁ ଆପଣଙ୍କୁ କହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚୟ ଟିକେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଘର ପାଖରେ ଯଦି ଦୋକାନ ଅଛି, ତାକୁ ଆପଣ ଯାଇକି ପଚାରିବେ କେତେଟା ଡବା ସରୁଛି, ଯେଉଁ ଚକୋଲେଟ୍ ଡବା ଅଛି କେତେଟା ସରୁଛି, ଆଉ ବା ସେ କେତେ ଟଙ୍କାରେ କିଣୁଛନ୍ତି। ଆପଣଙ୍କ ଘର ପାଖରେ ତ ଦୋକାନ ଥିବ, ଆପଣ ଯାଇକି ଦେଖିବେ କି ସେ ତ ମିନିମମ୍ ତ 5 ପ୍ରକାର ଚକୋଲେଟ୍ ରଖୁଥିବ। ମିନିମମ୍ରୁ ମିନିମମ୍ ତ 5 ପ୍ରକାର ଚକୋଲେଟ୍ ରହୁଥିବ। ଯେମିତି ଆପଣ ଲଲିପପ୍ ହେଇଗଲା, କ'ଣ ଇମଲି ରହିଗଲା, ଆଉ କୋଲା ରହିଗଲା, ଏମିତି ବିଭିନ୍ନ ପ୍ରକାର ଚକୋଲେଟ୍ ରହିଛି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ମୁଁ ଦେଖେଇ ଦେଉଛି। ଏଇସବୁ ପ୍ରକାର ଚକୋଲେଟ୍ ବିଭିନ୍ନ ପ୍ରକାର ଆପଣ ଦୋକାନରେ ଯାଇକି ଦେଖିପାରିବେ। ଆଉ ଦେଖନ୍ତୁ, ସେ ଯେଉଁ ଚକୋଲେଟ୍ ରହିଛି, ମିନିମମ୍ ଗୋଟେ ଯେଉଁ ଫ୍ଲେଭର ରହିଥିବ, ଗୋଟେ ପ୍ରକାର ଚକୋଲେଟ୍, ସେ ତ ମାସକୁ ତ 4 ଥର ଆଣୁଥିବ। 4 ଥର ଆଜ୍ଞା, ନିଶ୍ଚିତ ସେ ମାସ ଥରରେ ଆଣୁଥିବ। ଦେଖନ୍ତୁ, ଯଦି 4 ଥର ଆଣିଲା, ତାହେଲେ ସେ 5 ପ୍ରକାର ନିଶ୍ଚିତ ଚକୋଲେଟ୍ ରଖୁଥିବ, ମାନେ 20 ଥର ଆପଣଙ୍କ ଘର ପାଖ ଦୋକାନ ସେ ବାହାର ମାର୍କେଟରୁ 20 ଥର ଚକୋଲେଟ୍ କିଣିକି ଆଣୁଛନ୍ତି। ଯଦି ଆପଣ ତାଙ୍କୁ ସେ ସୁବିଧା ଦେଇଦେବେ, ତାହେଲେ ସେ ପଇସା ଆପଣ ନେବେ। କଥାଟା ବୁଝନ୍ତୁ ଆଜ୍ଞା। ଦେଖନ୍ତୁ, ଯଦି ଆପଣ 100 ଟଙ୍କାରେ କିଣୁଛନ୍ତି, 50 ଟଙ୍କା ଲେଖା ବି ଯଦି ଲାଭ ରଖି ବିକ୍ରି କରୁଛନ୍ତି, ଆପଣଙ୍କ ଘର ପାଖରେ ଥିବା ଦୋକାନକୁ ଆପଣ ଭାବନ୍ତୁ, ପ୍ୟାକେଜିଂ ସହ ଡବା ସହ ମିଶିକି 10 ଟଙ୍କା, 160ରେ ବିକ୍ରି କଲେ ବି ସେ ଖୁସିରେ ଆଜ୍ଞା ଆପଣଙ୍କ ଠାରୁ ନେବ। ଦେଖନ୍ତୁ, ଯଦି ଖୁସିରେ ନେବ, ତାହେଲେ 160 ଟଙ୍କାରେ ବିକ୍ରି କଲେ ପର ପିଛା ଆପଣ 50 ଟଙ୍କା ପାଇବେ। ଆପଣ ତାକୁ କେତେ ମାସକୁ କେତେ ଥର ବିକ୍ରି କରିବେ? 20 ଥର ବିକ୍ରି କରିବେ। ଗୋଟେ ଫ୍ଲେଭରରେ 4 ଥର, 4 ଥର ସେ ନିଶ୍ଚିତ ଆଣୁଥିବ। ତା ପାଖରେ ମିନିମମ୍ ତ ସେ 5ଟା ଫ୍ଲେଭର ରଖୁଥିବ। 20 ଥର ସେ କିଣୁଥିବ, ମାନେ 20 ଗୁଣନ 50, 1000 ଟଙ୍କା ଆଜ୍ଞା ଆପଣଙ୍କ ଘର ପାଖ ଦୋକାନରୁ ଆପଣ ନେଇପାରିବେ। ଯଦି ଆପଣ ଗାଁରେ ରହୁଛନ୍ତି, ଆପଣ ଜାଣିଥିବେ ଆପଣଙ୍କ ପଞ୍ଚାୟତରେ ପାଖାପାଖି 15ରୁ 20ଟା ତ ଦୋକାନ ନିଶ୍ଚିତ ଭାବରେ ଥିବ, ଏହା ଥିବ ହିଁ ଥିବ। ଦେଖନ୍ତୁ, ଗୋଟେ ଦୋକାନରୁ ଆପଣ ଯଦି 1000 ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କ ପଞ୍ଚାୟତରୁ ମିନିମମ୍ 15ଟା ଦୋକାନ ଧରନ୍ତୁ, 15,000 ଟଙ୍କା ଆପଣ ପାଇପାରିବେ। ହେଲେ ଆପଣଙ୍କ କଥା ନୁହଁ, ମୋ କଥା ନୁହଁ, 10,000 ଟଙ୍କା ବି ଆପଣ ପାଇପାରିବେ। ଧର 5,000 ଅନ୍ୟ ଖର୍ଚ୍ଚ ପଳେଇଲା, 10,000 ଟଙ୍କା ପାଇପାରିବେ। ଆପଣ ଭାବନ୍ତୁ, ଗୋଟେ ପଞ୍ଚାୟତରେ 15,000 ଧରନ୍ତୁ। ଆପଣଙ୍କର ଗୋଟିଏ ପଞ୍ଚାୟତ, ଆପଣଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଚାରିଟା ପଞ୍ଚାୟତ, ଆପଣଙ୍କ ପଞ୍ଚାୟତ 5ଟା ପଞ୍ଚାୟତ। ଯଦି 5ଟା ପଞ୍ଚାୟତରେ ଆପଣ ପଇସା ତାଙ୍କୁ ଯଦି ସେଲ୍ କରିପାରନ୍ତି ତ 15 ଗୁଣନ 15,000, ଗୋଟେ ପଞ୍ଚାୟତରୁ 15,000 ପାଇବେ, ପାଞ୍ଚଟା ପଞ୍ଚାୟତରୁ 15 ପଞ୍ଚା 75,000 ଟଙ୍କା ଆଜ୍ଞା ପାଇବେ। ଭାବନ୍ତୁ ଆପଣ କେତେ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କୁ ଭାବୁଥିବ ଏଇ ଛୋଟିଆ କଥା। ଆଜ୍ଞା, ଏଇ ଛୋଟିଆ କଥା ନୁହଁ। କଥାରେ ଅଛି, ରିସ୍କ ଟେକିଂ ପ୍ରଫିଟ୍ ମେକିଂ। ଆପଣଙ୍କର ଆତ୍ମବିଶ୍ୱାସ ଯଦି ଠିକ୍ ଅଛି, ଆପଣ ନିଶ୍ଚିତ ଭାବରେ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ଗୋଟେ ବ୍ଲକ୍ ବି ନେଇଯିବେ ନା, ଆପଣ 1,50,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆପଣଙ୍କୁ ନର୍ମାଲ ହିସାବ କହିଦେଲି, ଆପଣ ଯଦି ଗୋଟେ ପଞ୍ଚାୟତ ଧରୁଛନ୍ତି, 15,000 ଟଙ୍କା ଇନକମ୍ କରିପାରିବେ। ଆପଣଙ୍କର କାପାସିଟି ଅନୁସାରେ ଆପଣ ରୋଜଗାର କରିପାରିବେ। କଥାରେ ଅଛି, ରିସ୍କ ଟେକିଂ ପ୍ରଫିଟ୍ ମେକିଂ। ଆପଣ କେତେ ରିସ୍କ ନେଇପାରିବେ, ଆପଣଙ୍କ ସେଇ ହିସାବରେ ଆପଣ ଯେଉଁ ହିସାବରେ ରିସ୍କ ନେଇପାରିବେ, ଆପଣ ସେଇ ହିସାବରେ କରିପାରିବେ। ଆପଣ ପୁଣି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ବଡ଼ ଏତେ ଟଙ୍କା ମାନେ ଇନଭେଷ୍ଟ ତ ବଡ଼ କରିବାକୁ ପଡ଼ିବ। ଆଜ୍ଞା, ଇନଭେଷ୍ଟ ବେଶୀ ନାହିଁ, ମିନିମମ୍ରୁ ମିନିମମ୍ ଆପଣଙ୍କୁ ଅଳ୍ପ ଟଙ୍କାରେ ହେଇପାରିବ। ତା ପାଇଁ ଆମେ ଗୋଟେ ନମ୍ବର ରଖିଛୁ। ସେ ନମ୍ବର ଆପଣ ଦେଖନ୍ତୁ, ଉପରେ ଦେଇଦେଉଛି। ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ, ତାଙ୍କଠାରୁ ବୁଝିପାରିବେ କ'ଣ କେତେ ରେଟ୍ ରହୁଛି, ମାନେ କ'ଣ କେତେ ରେଟ୍ ରହୁଛି। ଟିକେ ଏପଟ ସେପଟ ବି ହୁଏ ମଝିରେ ମଝିରେ, ସେମାନେ 90, 100, 105 ଏଇ ଭିତରେ ଏପଟ ସେପଟ ହୁଏ। ତାଙ୍କଠାରୁ ମାନେ ଜିନିଷ ନେଇକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ସାର୍ଙ୍କର ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି କରିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନିଶ୍ଚିତ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ଆଜ୍ଞା। ବନ୍ଧୁମାନେ, ଆପଣଙ୍କ ପାଇଁ ମୁଁ ଗୋଟେ ଝାକାସ ଅଫର୍ ନେଇ ଆସିଛି, ଯେଉଁଥିରେ ଆପଣ ଆମାଜନ ଫ୍ଲିପକାର୍ଟରେ ଯେଉଁ ଜିନିଷ 500, 400 ଟଙ୍କା ଦେଇ କିଣୁଛନ୍ତି, ସେଇ ଜିନିଷ ଆପଣ 100 ଟଙ୍କାରେ ପାଇପାରିବେ। ଦେଖନ୍ତୁ, ଆପଣ ଯଦି 500 ଟଙ୍କା, ଏମିତି ସିଚୁଏସନ୍ ଆସେ କି ଟାଇମ୍ ଆସେ ଯେଉଁଥିରେ ମାନେ ସେଲର ମାନେ ବହୁତ କମ୍ ଦାମରେ ସେ ଜିନିଷ ବିକ୍ରି କରିଦେଇଥାନ୍ତି। ଆମେ ଆପଣଙ୍କୁ ସେଇ ଗୋଟେ ଟେଲିଗ୍ରାମ ଲିଙ୍କ ଦେଇଦେଉଛୁ, ଯାହାର ନାଁ ହେଉଛି ଶସ୍ତା ଅଫର୍। ଆପଣ ଯାଇକି ସେଥିରେ ଲିଙ୍କରେ ଜଏନ୍ ହେଇପାରିବେ। ଯେତେବେଳେ ଅଫର୍ ଅପଡେଟ୍ ଆସିବ, ଆମେ ସେଥିରେ ଆପଣଙ୍କୁ ଦେଇଦେବୁ, ଅପଡେଟ୍ ଦେଇଦେବୁ। ଆପଣ ଯାଇକି କିଣିପାରିବେ, ଅତିରୁ ଅତି କମ୍ ଟଙ୍କାରେ ଜିନିଷ କିଣିପାରିବେ। ଆପଣ ଜଏନ୍ କରିକି ତ ଥରେ ଦେଖନ୍ତୁ, କେମିତି ଲାଗୁଛି ଆମକୁ କହିବେ।